ମର୍ମାହତ।
କ୍ୱେଶ୍ଚିନ୍ଟା ଟିକେ ସେକରୁ
ସମୀର ଦେ ମୋ ସାଥିରେ ବିଧାନସଭାରେ ବିଧାୟକ, ମୋ ସାଥିରେ ମନ୍ତ୍ରୀ, ଜଣେ ଦକ୍ଷ ମନ୍ତ୍ରୀ ଥିଲେ, ଜଣେ ଭଲ ଲୋକ, ସାଧାରଣ ଲୋକ। କଟକ, ଭୁବନେଶ୍ୱର, ଓଡ଼ିଶାର ଉନ୍ନତିରେ ତାଙ୍କର ଦାନ ଅଛି। ସେ ଏଇନା କ୍ରିକେଟ କଣ୍ଟ୍ରୋଲ ବୋର୍ଡ଼ର ପ୍ରେସିଡେଣ୍ଟ ଥିଲେ। ତାଙ୍କ ବିୟୋଗ ଖବର ପାଇ ଆମେ ମର୍ମାହତ। ଜଣେ ଓଡ଼ିଶାର ବିଶିଷ୍ଟ ନେତାଙ୍କୁ ହରେଇଲୁ। ତାଙ୍କ ଆତ୍ମାର ସଦ୍ଗତି ହେଉ। ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ, ମା ଦୁର୍ଗା, ଲକ୍ଷ୍ମୀ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ, ମୋର ଈଶ୍ୱରଙ୍କ ପାଖେ ପ୍ରାର୍ଥନା।
ତାଙ୍କ ସହିତ ବିତିଥିବା ସବୁଠୁ ସୁନ୍ଦର ମୁହୂର୍ତ୍ତ ଗୋଟେ କହିବେ।
ସୁନ୍ଦର ମୁହୂର୍ତ୍ତ, ତାଙ୍କର ମୋର ଗୋଟେ ଯୁକ୍ତିତର୍କ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଇଥିଲା। ଯେତେବେଳେ ଏମ୍ସ ଆସିଲା, ସେ ଜିଦ୍ ଧରିଲେ ଚୌଦ୍ୱାରରେ କରିବା ପାଇଁ। ମୁଁ ଜିଦ୍ ଧରିଲି ସିଜୁଆ ପାତ୍ରପଡ଼ାରେ କରିବା ପାଇଁ ଏବଂ ଅଲ୍ ଅଫିସର ମୋତେ ସମର୍ଥନ କଲେ। ଚିଫ୍ ସେକ୍ରେଟାରୀ ସେତେବେଳର, ରେଭିନ୍ୟୁ ସେକ୍ରେଟାରୀ, କଲେକ୍ଟର ମଧୁସୂଦନ ପାଢ଼ୀ ଥିଲେ, ମୋତେ ସାହାଯ୍ୟ କଲେ। ସମୀର ଦେ ମୁଁ ବସିଥାଉ ସେଇଠି, ଚିଫ୍ ସେକ୍ରେଟାରୀ କହିଲେ, 6 ଦିନରେ କିଏ ଜାଗା ଦେଇପାରିବ? 70 ଏକର ଜମି। ମୁଁ କହିଲି, 4 ଦିନରେ ଆମେ ଜମି ଦେବୁ। ଏବଂ 4 ଦିନରେ ସିଜୁଆ ପାତ୍ରପଡ଼ା ପାଖେ ଯେଉଁ ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସ ଠିଆ ହେଇଛି, ସେଇଠି କରାଗଲା। ତେଣୁ ଭାରି ମାନିଗଲେ। ବୋଲେ, ସୁର ଭାଇ, ମୁଁ କେବେ ଚୌଦ୍ୱାରରେ 4 ଦିନରେ ଜମି ଦେଇପାରିନଥାନ୍ତି, ଆପଣଙ୍କୁ ଧନ୍ୟବାଦ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କହିଥିଲା ଏଇ 4 ଦିନରେ ଜମି ଦେବ, ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସ ସେଇଠି ହେବ। ଯାଉ, ଆଜି ସିଜୁଆରେ ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସ ସ୍ଥାପିତ ହେଇଛି। ଚିତ୍ତରଞ୍ଜନ ଦାସ ଜଣେ ଭଲ ଜଷ୍ଟିସ୍, ନ୍ୟାୟବନ୍ତ ଲୋକ। ଅନ୍ୟାୟ ବିରୁଦ୍ଧରେ ତାଙ୍କର ରାୟ ଦେବା କିମ୍ବଦନ୍ତୀ ରହିଛି। ଏବଂ ଏ ଯେଉଁ ଘଟଣା ଘଟିଯାଇଛି ଭରତପୁର ଥାନାରେ, ଆର୍ମି ଭର୍ସେସ୍ ପୁଲିସ, ତାପରେ ସେ ତର୍ଜମା କରିବେ, ୱିଟନେସ୍ ନେବେ, ସାକ୍ଷୀ ପ୍ରମାଣ ନେବେ, ପବ୍ଲିକ ପ୍ରମାଣ ନେବେ। ମୁଁ ଭାବୁଛି ବିହିତ କାର୍ଯ୍ୟାନୁଷ୍ଠାନ ସେ ନିଶ୍ଚୟ ଗ୍ରହଣ କରିବେ, ଏଥିରେ ସନ୍ଦେହ ନାହିଁ। ସେ କାହାର ନବକଳେବର ହେବ, କ'ଣ ହେବ ଛାଡ଼, ସାହୁ ଓଡ଼ିଆ, ଆଉ ଜଣେ କ'ଣ ତାଙ୍କ ନାଁ,
ମନୋଜ ସାହୁ ଆସୁଛନ୍ତି।
ମନୋଜ ସାହୁ ତ ଆସୁଛନ୍ତି, ଆଉ ଜଣେ ସେ ଯିଏ ଓଡ଼ିଆ ବାହାରେ ସେବା କରୁଛ, ଦକ୍ଷତାର ପରିଚୟ ଦେଉଛ, ଅନ୍ୟ ରାଜ୍ୟର ଡେଭଲପ୍ କରାଉଛ, ଓଡ଼ିଶା ଆସ ହରି। ଓଡ଼ିଶା ଗୋଟେ ରାଜ୍ୟ, ଶାନ୍ତିପୂର୍ଣ୍ଣ ରାଜ୍ୟ, କ୍ରୋମ୍ ଭରା, ବକ୍ସାଇଟ୍ ଭରା, ଅଭ୍ର ଭରା, କୋଇଲା ପଥର ଭରା, ଲୁହା ପଥର ଭରା, ମେରିନ୍ ଡ୍ରାଇଭ୍ ସମୁଦ୍ର ଆମର ଭରା, ଗୋପାଳପୁର ଟୁ ବାଲେଶ୍ୱର, ଚିଲିକା ଆମର ଅପୂର୍ବ, ଜଙ୍ଗଲ ଭରା। ଆସ, ଓଡ଼ିଶାର ବିକାଶ କରିବା ସବୁଠୁ ଭଲ ହେବ।
ଗନ୍ଧମାର୍ଦ୍ଦନ ପାହାଡ଼ କୁହାଯାଉଛି ଆଦାନୀ ଗ୍ରୁପ ନେଇଛି ଏବଂ ଜଙ୍ଗଲ ପରିବେଶ ମନ୍ତ୍ରୀ
ଆମେ ଆନ୍ଦୋଳନ, ମହତାବ ଜୟନ୍ତୀ ସରିଗଲା ପରେ ଆମେ ଜନସାଧାରଣ ଆନ୍ଦୋଳନ କରିବୁ। ଗୋପାଳପୁରକୁ ଦେଇଦେଲେ ମୋହନ ମାଝୀ କିଛି ନୁହଁ, ରବର ଷ୍ଟାମ୍ପ। ମୋଦି ଏବଂ ଶାହା ପଇସା ନେଇକି ଗୋପାଳପୁରକୁ ଦେଇଦେଲେ। ବିଜୁ ପଟ୍ଟନାୟକ ଏୟାରପୋର୍ଟ ଦେଇଦେବେ ବୋଲି ବସିଥିଲେ, ଆମେ ଆନ୍ଦୋଳନ ଡାକରା ଦେଲୁ, ବନ୍ଦ ଅଛି। କାଲି ଗନ୍ଧମାର୍ଦ୍ଦନକୁ ଦେଇଦେଇଛନ୍ତି ଆଦାନୀକି। ଆଦାନୀ ତା କମ୍ପାନୀର ଯିଏ ଆସିବେ, ଯେଉଁ ମୁଖ୍ୟମନ୍ତ୍ରୀ ତାକୁ ସାହାଯ୍ୟ କରିବ, ଯେଉଁ ମନ୍ତ୍ରୀ କରିବ, ଓଡ଼ିଶାବାସୀ ତାକୁ କେବେ ଆମେ ଛାଡ଼ିବୁନି।
ଆସନ୍ତା 29ରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଥିବା ବେଳେ ଆପଣଙ୍କ ପକ୍ଷରୁ ଏ ଦାବି ରହିବ କି ଯେ ପ୍ରତ୍ୟାହାର କରାଯାଉ?
ନିଶ୍ଚୟ ରହିବ। ନିଶ୍ଚୟ ରହିବ। ଏ ଆଦାନୀକି ଗନ୍ଧମାର୍ଦ୍ଦନ ଦେଇଛ, କ୍ୟାନସଲ୍ କର, ଗୋପାଳପୁର କ୍ୟାନସଲ୍ କର। ଦାବି ଆମେ ଦେବୁ, ନିଶ୍ଚିନ୍ତ ଦେବୁ।
କାରଣ ମୋର ବିଶ୍ୱାସ ନାହିଁ ମୋଦି ଉପରେ। ଜଣେ ବେପାରୀ ଲୋକ 13ଟା ଏରୋଡ୍ରମ୍ ବିକ୍ରି କରିସାରିଲାଣି, ଗୁଜୁରାଟ ଏରୋଡ୍ରମ୍ ବିକ୍ରି କରିଦେଇଛି ସେ, ବହୁ ମୂଲ୍ୟବାନ ସମ୍ପତ୍ତି ବିକ୍ରି କରିସାରିଲାଣି। ଓଡ଼ିଶାର ସମ୍ପତ୍ତି ବିକ୍ରି କରିଦେବ ବୋଲି ବସିଛି ସାର୍। ତାର ଡକାୟତଗିରି, ଓଡ଼ିଶାର ମୂଲ୍ୟବାନ ସମ୍ପତ୍ତି ବିକ୍ରି କରିଦେଇ ପଇସା ନେଇ ଚାଲିଯିବ ଗୁଜୁରାଟ। ଓଡ଼ିଆ ଆମେ କେବେ ଛାଡ଼ିବୁନି। ଓଡ଼ିଆ ଆମର ଭାରି ବଢ଼ିଆ, ଶାନ୍ତିରେ ଥାଉ। ଯେତେବେଳେ ଅଶାନ୍ତି ହେଇଯିବ, ମୋଦି, ଶାହ, ମୋହନ କାହାରିକୁ ଛାଡ଼ିବାର ପ୍ରଶ୍ନ ନାହିଁ।
ଘଟଣାକୁ 72 ଘଣ୍ଟା ହେଇଗଲାଣି, ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ କହୁଛନ୍ତି ମୁଁ ଜାଣିନି କିଏ ପାହାଡ଼ ନେଇଛି କି କ'ଣ କରିଛି।
ଜଣାପଡ଼ିଯିବ। ସେ କାଲି ଏଇନେ ଯାଇଥିଲୁ ଆମେ ସେକ୍ରେଟାରିଏଟ୍ ତାଙ୍କୁ ଖୋଜିବା ପାଇଁ, ସେ ଆସିନାହାନ୍ତି। କାଲି ଆସିବେ, ଆସିଲେ ତାଙ୍କୁ ପଚାରିବୁ।
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।